Everyone, welcome or welcome back to my mini vlog. ତ ମୁଁ ସକାଳୁ ଉଠିକି ଏଠି ମୋର ସବୁ କାମ ସାରି ଦେଇକି ରେଡ଼ି ହେଇଯାଇଥିଲି କ୍ଲାସ୍ ଯିବା ପାଇଁ। ଆଣ୍ଡ ହଁ, କ୍ଲାସ୍ ଯିବା ଟାଇମ୍ରେ ମୋ ହଷ୍ଟେଲ୍ ପାଖର ଏଇ ଜାଗାଟି ମୋତେ ବହୁତ ହି ସୁନ୍ଦର ଲାଗେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ପୁରା ଗ୍ରୀନି ଗ୍ରୀନି, ଚାରିଆଡ଼େ ଖାଲି ଗଛପତ୍ର। ଆଣ୍ଡ ହଁ, ଆଜି କ୍ଲାସ୍ରେ ପହଞ୍ଚିଲା ପରେ ଆମକୁ ଜଣାପଡ଼ିଲା କି ଆଜି କ୍ଲାସ୍ ହେବନି, ଗୋଟେ ସେମିନାର ଆଟେଣ୍ଡ କରିବାକୁ ପଡ଼ିବ। ସେ ସେମିନାରରେ ଫକୀରମୋହନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସାର୍ ଆସିଥିଲେ। କିଛି ଇକୋନୋମି ରିଲେଟେଡ଼ ଟପିକ୍ ଆମ ସହ ଡିସ୍କସନ୍ କଲେ। ବହୁତ ହି ଭଲ ଲାଗିଲା, ବହୁତ ହି ପଜିଟିଭ୍ ଭାଇବ୍ସ ମିଳିଲା। ଦେନ୍ ମୁଁ ଆସିଯାଇଥିଲି ରୁମ୍କୁ। ରୁମ୍ରେ ଆଜି ଲଞ୍ଚ କରିଥିଲି ଭାତ, ଡାଲମା ଆଉ ଆମ୍ବୁଲ ରାଇ। ଆପଣ ତ ଜାଣିଥିବେ ହଷ୍ଟେଲ ଖାଇବା କେମିତି ଲାଗେ। ଖାଇବା ତ ଆଡ଼ଜଷ୍ଟ କରିବା। ଆଜି ଇଭିନିଂରେ ଇଚ୍ଛା ହେଲା ଟିକେ ମ୍ୟାଗି ବନେଇବା ପାଇଁ। ମୁଁ ଆଉ ମୋର ଦୁଇ ଜଣ ରୁମମେଟ୍, ଆମେ ତିନି ଜଣ ମିଶିକି ବନେଇଥିଲୁ ମ୍ୟାଗି। ଆଣ୍ଡ ହଁ, ସିମ୍ପଲ୍ ୱେରେ ବନେଇଥିଲୁ, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ମୁଁ ୟାର ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କେମିତି ଲାଗିଲା କହିବେ। And yes, that was end with my mini vlog. Thanks for watching. Bye bye, see you on next video.